ବାବୁ,
ହଁ।
ଆମର ସେ ଜାମଶେଦପୁର ପାର୍ଟିଟା ଏ ଆଟାଚଟା ମତେ ଷ୍ଟେସନରେ ଦେଇଗଲେ।
ହଁ,
ଏଇଟାକୁ ନେଇ ହୋଟେଲ କିଙ୍ଗ ଷ୍ଟାରରେ ପଠେଇଦେବା ଦାୟିତ୍ୱ ଆପଣଙ୍କର।
ନାଇଁ ମହେନ୍ଦ୍ର, ନାଇଁ। ବେପାରରେ ବର୍ତ୍ତମାନ ବହୁତ ରିସ୍କ ଆସିଗଲାଣି। ଆଉ ମତେ ଲାଗୁଛି ପୋଲିସର ମୋ ଉପରେ ସନ୍ଦେହ ବଢିଯାଇଛି, ଆଉ ରୀତିମତ ସେମାନେ ମୋ ଉପରେ ଆଖି ରଖିଛନ୍ତି।
ଆରେ, ଯଦି ସନ୍ଦେହ ଲାଗୁଛି, ଆଗରୁ ଯେମିତି ପଠଉଥିଲ ଏବେ ସେମିତି ପଠେଇ ଦିଅ।
ମାନେ?
ମାନେ ଏବେ କହୁଥିଲ ସ୍ୱାତି ଆସି ଏଠି ପହଞ୍ଚିବ, ସେଇ ସ୍ୱାତି ହାତରେ ଏ ଆଟାଚଟାକୁ ହୋଟେଲକୁ ପଠେଇ ଦିଅ।
ଏଇଟା ଜମା ଠିକ ହବନି। ଆଉ ତା ଛଡ଼ା ସ୍ୱାତି ବି ଏ ବିଷୟରେ କିଛି ଜାଣିନି। ଆଉ ସ୍ୱାତି ଯଦି ଏ ବିଷୟରେ ଜାଣେ, ସବୁ ବିଭ୍ରାଟ ହେଇଯିବ।
ନାଇଁ ଜିତୁ ବାବୁ, ଆରେ ସିଏ କଣ ତମକୁ ଭାବିବ? ହେଇ ସ୍ୱାତି ଆସି ପହଞ୍ଚିଗଲାଣି। ମୁଁ ଏଠି ରହିବାଟା ଆଦୌ ଠିକ ହବନି, କାରଣ ଆମ ଦି ଜଣଙ୍କୁ ଏକାଠି ଦେଖିଲେ ହୁଏତ ସିଏ ସନ୍ଦେହ କରିପାରେ। ମୁଁ ଆସୁଛି ଜିତୁ ବାବୁ, ଏ ଆଟାଚଟାକୁ ନେଇ ହୋଟେଲ କିଙ୍ଗ ଷ୍ଟାରରେ ପଠେଇଦବ। ଆସୁଛି, ବାଏ।
ଏ ଗଜ, ଶୁଣ ଗଜେନ୍ଦ୍ର, ଗଜେନ୍ଦ୍ର, ମୋ କଥା ଟିକେ ଶୁଣ ଗଜେନ୍ଦ୍ର। ହ୍ୟାଲୋ ସ୍ୱାତି।
ହାଏ ଜିତୁ।
ରିଏଲି ସ୍ୱାତି, ତମେ ଏଠି ଆସି ପହଞ୍ଚିବା ଦ୍ୱାରା ମୋର ଗୋଟେ ବହୁତ ବଡ଼ ପ୍ରୋବ୍ଲେମ ସଲ୍ଭ ହେଇଗଲା।
ମାନେ?
ମାନେ ହେଲା, ଏ ଯୋଉ ଆଟାଚଟା ଅଛି, ତାକୁ ଟିକେ ନେଇ ହୋଟେଲ କିଙ୍ଗଷ୍ଟାରରେ ପହଞ୍ଚେଇ ଦେବ। ଆଉ ଯୋଉ ଲୋକ ରିସିଭ୍ କରିବ, ତମେ ତାକୁ ଭଲ ଭାବେ ଜାଣ।
କାଇଁ, ତମର ଯିବାର ତ କିଛି ଅସୁବିଧା ନାହିଁ। ତମେ ତ ମତେ ଫୋନ କରିଥିଲ, ଆଜି ଆମେ ପୁରା ଲର୍ଣ୍ଣିଂରେ ଡ୍ରାଇଭିଂ କରିକି ଯିବା।
Really Swati, I am very sorry. Actually କଥାଟା କ'ଣ କି, ମୋର ଜଣେ ରିଲେସନଙ୍କର ଗୋଟେ ସିଭିୟର ଆକ୍ସିଡେଣ୍ଟ ହେଇଯାଇଛି ଆଉ କଣ୍ଡିସନଟା ପୁରା ସିରିୟସ୍। ଆଉ ବାଇ ହୁକ୍ ଅର୍ କ୍ରୁକ୍ ମୋତେ ସେଠି ମେଡିକାଲରେ ପହଞ୍ଚିବାକୁ ପଡ଼ିବ। ପ୍ଲିଜ୍ ସ୍ୱାତି, ମୋ ବନ୍ଧୁ ହିସାବରେ ଏତିକି ସାହାଯ୍ୟ କରିବନି?
ହେଲେ ସେ ଆଟାଚ ଭିତରେ କଣ ଅଛି?
ଆମ ବିଜନେସ୍ ଫାଇଲ୍। ଆଉ ଯୋଉ ଲୋକଟା ରିସିଭ୍ କରିବ, ସେ ବାରମ୍ବାର ମୋତେ ଫୋନ୍ କରୁଛି, କାରଣ ତା ପ୍ଲେନ୍ ଟାଇମ୍ ହେଇଗଲାଣି। ଏ ଆଡ୍ରେସଟା ଦୟାକରି କିଙ୍ଗଷ୍ଟାର ହୋଟେଲରେ ପହଞ୍ଚେଇ ଯିବ। ଆଉ ତମେ ତ କାରରେ ଆସୁଛ, ଆଉ ତମକୁ କିଛି ଅସୁବିଧା ବି ହେବନି। ମୁଁ ଏବେ ଆସୁଛି, ବାଏ।
ବାଏ।
ଅପା, କ'ଣ ଯିବା?
ହଁ, ଏଥରକ ଯିବା।
କ'ଣ ହୋଟେଲ କିଙ୍ଗଷ୍ଟାରକୁ?
ହୋଟେଲ କିଙ୍ଗଷ୍ଟାର ଯିବ ବୋଲି ତୁ କେମିତି ଜାଣିଲୁ?
ଅପା, ଏଥରକୁ ମିଶାଇ ଚାରିଥର ହେଇଗଲାଣି।
ହଁ।
ଜିତୁ ବାବୁ ଏଠି ଆସନ୍ତି ଆଉ ଆପଣ ହାତରେ ଏମିତି ଆଟାଚଟା ଦିଅନ୍ତି ଆଉ କୁହନ୍ତି କିଙ୍ଗଷ୍ଟାରକୁ ଯିବା ପାଇଁ। ଆଉ ମୁଁ ଭାବିଲି ସେମିତି ହେଇଥିବ, ଆଉ ମୁଁ କ'ଣ ଭୁଲ ଭାବିଲି?
ଓହୋ, ମୁଁ ଦେଖୁଛି ତୁ ଆଜିକାଲି ବହୁତ ଭାବୁଛୁ। ଚାଲ ଯିବା। କଣ ହେଲା?
ଏ ଆଟାଚଟା ମୁଁ ସର୍ଚ୍ଚ କରିବି।
କାହିଁକି? ଏ ଆଟାଚଟା ତ ମୋର, ଆପଣ କାହିଁକି?
ମୋର କାହିଁ ସନ୍ଦେହ ହେଉଛି ସେ ଆଟାଚ ଭିତରେ କିଛି ଚୋରା ଜିନିଷ ଅଛି। ରମେଶ, ଆଟାଚ ସର୍ଚ୍ଚ କର।
ହଁ।
ତମେ ଜଣେ ଝିଅ ପିଲା ହେଇ ଏ ଚୋରା ବନ୍ଧୁକ ତମେ କାରବାର କରୁଛ?
ନାଇଁ, ନାଇଁ, ମାନେ ମୁଁ
ଏ ଅପା, ସେ ଆଟାଚଟା ହେଉଛି ମୋର, ତମେ କାହିଁ ମିଛ କଥା କହିଲ?
ଥାନାକୁ ଚାଲନ୍ତୁ, ତା ନହେଲେ ମୁଁ ମହିଳା ପୋଲିସର ସାହାଯ୍ୟ ନେବି।
ନାଇଁ ସାର୍, ସେ ଆଟାଚଟା ହେଉଛି ମୋର, ମୁଁ ଚୋରା ବନ୍ଧୁକ କାରବାର କରେ।
ତାହେଲେ ତୁ ଚୋରା ବନ୍ଧୁକ କାରବାର କରୁଛୁ?
ହଁ, କଥା କ'ଣ କି, ଡ୍ରାଇଭର ଲୋକ, ପେଟକୁ ଅଣ୍ଟୁନି, ତେଣୁ ଏ କାରବାରଟା ମୁଁ ଆରମ୍ଭ କରିଦେଇଛି।
ତୁ ଏ ଚୋରା ବନ୍ଧୁକ କାରବାର କରୁଛୁ?
ହଁ ସାର୍।
ସତ କଥା କହୁଛୁ, ସେ ଲୋକଟା କିଏ?
ନାଇଁ, ସେ ଲୋକଟା ମୁଁ କହିପାରିବିନି। ସେ ଲୋକଟା ମୋ ନାଁଟା କହିଦେଲେ ସେ ମୋତେ ବମ୍ ପକେଇ ମାରିଦେବ।
ତାହେଲେ ଠିକ ଅଛି, ତୁ ପୋଲିସ ହାତରେ ଧରା ଦେଇଛୁ ମାନେ ତୁ କେବେ ବି ଖସିଯିବୁନି।
ହଉ।
ସତ କଥାଟା କହିଦେ, ସେ ଲୋକଟା କିଏ, ମୁଁ ତତେ ଭଲରେ ଛାଡ଼ିଦେବି କହୁଛି।
ନା, ସେ ଲୋକଟା ନା ମୁଁ କହିପାରିବିନି, କହିପାରିବିନି ମୁଁ।
ଏଠୁ ଇଆଡ଼େ ଅବି, ଇଆଡ଼େ। ସତ କଥାଟା ମତେ କହିଦେଲେ ମୁଁ ତତେ ଭଲରେ ଭଲରେ ଛାଡ଼ିଦେବି, ଆଉ ଯଦି ତା ତୁ ନ କହିବୁ।
ନାଇଁ, ମାରନ୍ତୁନି, ମାରନ୍ତୁନି ତାଙ୍କୁ।
ଠିଆ କହୁଛି, ତୁ ଭଲରେ ମାରିବୁନି, ତତେ ଏଠି ମାଡ଼ କାପୁନି। କନେଷ୍ଟବଳ, ହାଣ୍ଡକଫ ପକେଇକି ଟୋକାକୁ ଥାନାକୁ।
One minute sir. ଅପା, ଗାଡ଼ି ଚାବିଟା ନେଇଯାଅ, ଗାଡ଼ିଟା ଦେଇକି ଚାଲିଯିବେ। ରାସ୍ତାରେ ଗଲାବେଳେ ଧୀରେ ଧୀରେ ଗାଡ଼ି ଚଲେଇକି ଯିବେ। ବାବା ଆଉ ମାଆଙ୍କୁ କିଛି ଏ ବିଷୟରେ କହିବେନି, ତମକୁ ମୋ ନିୟମ।
ହେଲେ ତମ ନାକରୁ ରକ୍ତ ଝରୁଛି।
ଡ୍ରାଇଭର ରକ୍ତ ବୋହିଗଲେ ଚଳିବ। ହେଲେ ଅପା, ତମେ କାନ୍ଦୁଛ, ଜମା କାନ୍ଦନି, ଜମା କାନ୍ଦନି ତମେ। ଚାଲନ୍ତୁ ସାର୍।
ଭାଇ।
ଜୀବନଟା ହସର ଲୁହର ଅପସରା ଗୋଟେ ଗପ। ଇଚ୍ଛା ନଥାଇ ବି ଥରେ ଥରେ ଏଠି ହେଇଯାଏ କିଛି ପାପ। ସବୁ ପାପ ପାଇଁ ପ୍ରାୟଶ୍ଚିତ ନାହିଁ, ସବୁ ପାପ ପାଇଁ ପ୍ରାୟଶ୍ଚିତ ନାହିଁ, ନାହିଁ କେବେ ଅନୁତାପ। ପବିତ୍ର ପାପ ସେ ପବିତ୍ର ପାପ, ପବିତ୍ର ପାପ ସେ ପବିତ୍ର ପାପ, ପବିତ୍ର ପାପ ସେ ପବିତ୍ର ପାପ, ପବିତ୍ର ପାପ ସେ ପବିତ୍ର